ସପ୍ତାହକୁ ସପ୍ତାହ ଠିକାଦାରଙ୍କଠାରୁ ଚାନ୍ଦା ନେଉଥିଲେ, ପୁଣି ସମ୍ପର୍କୀୟଙ୍କ ମାଧ୍ୟମରେ ଘରକୁ ପଠାଉଥିଲେ। ଏହି ଟଙ୍କା ପଠାଇବା ବେଳେ ଭିଜିଲାନ୍ସ ଜାଲରେ ଅଧିକ୍ଷଣ ଯନ୍ତ୍ରୀ। ସଂଗୃହୀତ ଲାଞ୍ଚ ଟଙ୍କା ଭିଣୋଇଙ୍କୁ ଦେଉଥିବା ବେଳେ ଭଦ୍ରକ ଜିଲ୍ଲା ସାଳନ୍ଦୀ ଜଳସେଚନ ବିଭାଗର ଅଧିକ୍ଷଣ ଯନ୍ତ୍ରୀଙ୍କୁ ଧରିଛି ଭିଜିଲାନ୍ସ। ସୂଚନା ଅନୁଯାୟୀ, ଭଦ୍ରକ ସହରର ପୋଷ୍ଟ ଅଫିସ ଛକ ନିକଟ ସରକାରୀ ଆବାସ ବାହାରେ ଅଧିକ୍ଷଣ ଯନ୍ତ୍ରୀ ଶ୍ରୀମନ୍ତ ସେଠୀ ତାଙ୍କ ଭିଣୋଇଙ୍କୁ ଟଙ୍କା ଦେଉଥିଲେ। ସେ ପ୍ରାୟ 5 ଲକ୍ଷ ଟଙ୍କା ଦେଉଥିବା ସୂଚନା ମିଳିଛି। ତେବେ ବାଲେଶ୍ୱର ଭିଜିଲାନ୍ସ ଟିମ୍ ରେଡ୍ କରିଥିବା ସୂଚନା ମିଳିଛି। ସରକାରୀ ଆବାସରେ ଯାଞ୍ଚ ସହିତ ଟଙ୍କା ଗଣତି କରାଯାଇଛି। ଭଦ୍ରକସ୍ଥିତ ସରକାରୀ ଆବାସ ସହିତ ବାଇପାସସ୍ଥିତ କାର୍ଯ୍ୟାଳୟ, ଶ୍ୱଶୁର ଘର ଓ ଖଇରାସ୍ଥିତ ଘରେ ରେଡ୍ ହେଉଥିବା ସୂଚନା ମିଳିଛି।
ଆମର ସାଳନ୍ଦୀ କେନାଲ ଡିଭିଜନର SE superintendent engineer Srimanta Kumar Sethi, ସେ କଣ୍ଟ୍ରାକ୍ଟରମାନଙ୍କ ଠାରୁ ପ୍ରତିଦିନ ପଇସା କଲେକ୍ସନ୍ କରି ତା ଶଳା ହାତରେ ନାଇଁ ତା ଭିଣେଇ ହାତରେ ପ୍ରତ୍ୟେକ ଦିନ ପଠାଇବାର ଆମ ପାଖରେ ଖବର ଥିଲା। ଗତକାଲି ଆମେ ଖବର ପାଇଲୁ ଯେ ଆସନ୍ତାକାଲି ମାନେ ଆଜି ତା ଶଳା ହାତରେ 5 ଲକ୍ଷ ଟଙ୍କା ଦେଇଥାଏ, ତା ଘରକୁ ପଠାଇବାର ବ୍ୟବସ୍ଥା ଅଛି। ତେଣୁ ଆମର ଭିଜିଲାନ୍ସ ଟିମ୍ ଆସିକିରି ଚାରିପଟେ ଜଗିଥିଲେ। ଇଏ
ତେବେ କେତେ ଟଙ୍କା ଜବତ କଲେ, ଆଉ କ'ଣ ସବୁ ସମ୍ପତ୍ତି ଜବତ ହେଇଛି?
ସେ ତାଟା ଅଣ୍ଡର ଇନକ୍ୱାରି। ସେଟା 5 ଲକ୍ଷ ବାଦ ନାଇଁ, ଡିଟେନ୍ କରାହେଇଛି ସେମାନଙ୍କୁ।
ସାର୍, ବର୍ତ୍ତମାନ ତାଙ୍କୁ ଭିଜିଲାନ୍ସ ଟିମ୍ ଗିରଫକୁ ନେଲା ନା କ'ଣ କଲା ଗିରଫ?
ଆମର ଡିଟେନ୍ ହେଇଛି, ଡିଟେନସନ୍ କରାହେଇଛି ଏବେ।
5 ଲକ୍ଷ ଟଙ୍କା ଛାଡ଼ିଦେଲେ ଆଉ କଣ କିଛି ରେଡ୍ ହେଇଛି କି?
ନାଇଁ, ଚାଲିଛି, ଇନକ୍ୱାରି ଚାଲିଛି।
ନା।
ଭିଜିଲାନ୍ସ ଏସ୍ପିଙ୍କ ସୂଚନା ଅନୁଯାୟୀ, ଶ୍ରୀମନ୍ତ ଠିକାଦାରଙ୍କଠାରୁ ଚାନ୍ଦା ବା ଲାଞ୍ଚ ସଂଗ୍ରହ କରୁଥିଲେ। ସପ୍ତାହରେ ଥରେ ଘରକୁ ଯାଇ ସମ୍ପର୍କୀୟଙ୍କ ମାଧ୍ୟମରେ ଟଙ୍କା ପଠାଉଥିଲେ। ଏନେଇ ଭିଜିଲାନ୍ସ ସୂଚନା ପାଇବା ପରେ ଜଗି ରହିଥିଲା। ସରକାରୀ ଆବାସ ନିକଟରେ ଭିଣୋଇଙ୍କୁ ଟଙ୍କା ଦେବାବେଳେ ଭିଜିଲାନ୍ସ ମାଡ଼ି ବସିଥିଲା। ତେବେ ଭିଣୋଇଙ୍କୁ ମଧ୍ୟ ଅଟକ ରଖିଛି ଭିଜିଲାନ୍ସ। ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।